ବାଣ ନେଇ ଯାଉଥିବା ବେଳେ ଅଘଟଣ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ ଚଳନ୍ତା ସ୍କୁଟିରେ ଫୁଟିଲା ବାଣ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଛୋଟ ଛୁଆ ଥିବା ମଧ୍ୟ ସୂଚନା ରହିଛି। ସ୍କୁଟି ଡିକିରେ ବାଣ ନେଇ ଆସୁଥିବା ବେଳେ ନିଆଁ ଲାଗିଯାଇଥିଲା, ସେଥିପାଇଁ ଏଭଳି ଗୋଟେ ଅଘଟଣ ଘଟିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଚାର୍ଯ୍ୟ ବିହାର ଓଭରବ୍ରିଜରେ ଇଏ ଘଟଣାଟି ଘଟିଛି। ସ୍କୁଟିର ଡିକିରେ ବାଣ ନେଇ ଆସୁଥିବା ବେଳେ ବିସ୍ଫୋରଣ ହୋଇଥିଲା ବାଣ ଏବଂ ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବା ବେଳେ ସେଥିରେ ଥିବା ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଜଣେ ଛୋଟ ପିଲା ଥିବା ମଧ୍ୟ ଜଣାପଡ଼ିଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍କୁଟିଟି କେମିତି ହୁତୁ ହୁତୁ ହୋଇ ଜଳୁଛି ରାସ୍ତା ଉପରେ ଏବଂ ବାଣ ବିସ୍ଫୋରଣ ଯୋଗୁଁ ଇଏ ଅଘଟଣ ଘଟିଛି। ଡିକିରେ ବାଣ ରହିଥିଲା ଏବଂ ବାଣ ନେଇ ଆସିବା ବେଳେ ଇଏ ଦୁର୍ଘଟଣା ଘଟିଛି। ବାଣ ବିସ୍ଫୋରଣ ଯୋଗୁଁ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ ଜଣେ ଛୋଟ ଛୁଆ ମଧ୍ୟ ଥିବା ଜଣାପଡ଼ିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି ତାଙ୍କର। କିନ୍ତୁ ଆଜି ସନ୍ଧ୍ୟାବେଳେ ଇଏ ଅଘଟଣଟି ଘଟିଛି। ବାଣ ନେଇ ଆସୁଥିବା ବେଳେ ହଠାତ୍ ବାଣ ବିସ୍ଫୋରଣ ହୋଇଯାଇଥିଲା ଏବଂ ସ୍କୁଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତା ସହିତ ସ୍କୁଟିରେ ଥିବା ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଛୋଟ ପିଲା ମଧ୍ୟ ଅଛନ୍ତି।